Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା ଭେରାଇଟି ଅଫ୍ ଚକୋଲେଟ୍ସ। ବହୁତ ସାରା ଚକୋଲେଟ୍ସ ଆଜି ବନେଇଛି, ତାର ଭିଡ଼ିଓ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ମୋର ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ରଥମେ ଆମେ ଚକୋଲେଟ୍କୁ ମେଲ୍ଟ କରିବା। ମୁଁ ଏଠି ଡବଲ୍ ବଏଲର୍ ମେଥଡ଼ ୟୁଜ୍ କରିଛି। ପ୍ରଥମେ ଗୋଟେ ଜାଗାରେ ଆମେ ଗରମ ପାଣି ନେଇଯିବା। ସେଥିରେ ଆମେ ମିଲ୍କ ଚକୋଲେଟ୍ ଆଉ ମୁଁ ଏଇଟା ଡାର୍କ ଚକୋଲେଟ୍କୁ ପୁରା ଭଲ ଚପ୍ କରିକି ଗୋଟେ ପାତ୍ରରେ ନେଇଯାଇଛି। ଆପଣ ଚାହିଁଲେ ଷ୍ଟିଲ୍ ପାତ୍ରରେ ନେଇପାରିବେ, ନହେଲେ ଏମିତି କାଚ ଯେଉଁଟା ଆମର ହିଟ୍ ପ୍ରୁଫ୍ ବାଉଲ୍, ସେଗୁଡ଼ା ନେଇପାରିବେ। ପ୍ଲାଷ୍ଟିକ୍ ନେଇ ହେବ ନାହିଁ। ତ ଭଲ ଭାବରେ ଚପ୍ କରିଦେଇକି ଆମେ ତା ଉପରେ ରଖିଦେବା। ଗରମ ପାଣିର ବାମ୍ଫରେ ସେଇଟା ଆମର ଧୀରେ ଧୀରେ କରିକି ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର ଭଲ ଭାବରେ ଚକୋଲେଟ୍ଟି ମେଲ୍ଟ ହେଇଯାଇଛି। ଏମିତି ଭାବରେ ଫ୍ଲୋଇଂ କନସିଷ୍ଟେନ୍ସିରେ ଆସିଯିବ ଆମର ଚକୋଲେଟ୍ଟି। ପୁରା ମେଲ୍ଟ ହେଇଗଲେ ତ ତାପରେ ଆମେ ଏଇଠି ମୁଁ ନେଇଯାଇଛି ଏଇଠି କିଛି ମୋଲ୍ଡ ଚକୋଲେଟ୍ର, ସିଲିକନି ମୋଲ୍ଡ, ପ୍ଲାଷ୍ଟିକ୍ର ମୋଲ୍ଡ। ଆଉ ମୁଁ ଏଇଠି ନେଇଛି peanut butter। Peanut butter chocolate ଆମେ ଆଜି ବନେଇବା। ତ ଚାଲନ୍ତୁ, କେମିତି ବନାଯାଉଛି ଦେଖିବା। ମୁଁ ଏଇଠି ହାର୍ଟ ସେପ୍ର ମୋଲ୍ଡ ନେଇଯାଇଛି। ଆପଣ ଚାହିଁଲେ ଯେଉଁ ମୋଲ୍ଡ ବି ନେଇପାରିବେ। ତ ଦେଖନ୍ତୁ, ସେଥିରେ ଆମେ ଚକୋଲେଟ୍କୁ ଧୀରେ ଧୀରେ କରିକି ଚକୋଲେଟ୍କୁ ସେଥିରେ ଆମେ ସ୍ପ୍ରେଡ଼୍ କରିବା। ପ୍ରଥମେ ଚକୋଲେଟ୍କୁ ସ୍ପ୍ରେଡ଼୍ କରିବା, ତା ଭିତରେ ଆମେ ଦେବା ଆମର ପିନଟ୍ ବଟର୍। ତା ଉପରେ ଆମେ ପୁଣି ଚକୋଲେଟ୍କୁ ସ୍ପ୍ରେଡ଼୍ କରିଦେବା, ଯେମିତି ଚକୋଲେଟ୍ ଖାଇଲେ ପିନଟ୍ ବଟର୍ର ଟେଷ୍ଟଟା ଆସିବ, ବହୁତ ଟେଷ୍ଟି ଲାଗିବ ଚକୋଲେଟ୍ଟା। ଏଠି ଧୀରେ ଧୀରେ କରିକି ସ୍ପ୍ରେଡ଼୍ କରିଦେବେ। ପାଇପିଂ ବ୍ୟାଗ୍ରେ ଚାହିଁଲେ ବି କରିପାରିବେ, ନହେଲେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ। ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଏପରି ଭାବରେ ବି ଆପଣମାନେ ନିଜେ ଘରେ ବନେଇ ପାରିବେ। ଯେଉଁ ଯେଉଁ ପ୍ରକାର ଚାହିଁବେ ଚକୋଲେଟ୍ ବନେଇକି ଖାଇପାରିବେ, କାହାକୁ ଗିଫ୍ଟ ମଧ୍ୟ ଦେଇପାରିବେ। ତାପରେ ଏଠି ପିନଟ୍ ବଟର୍ ଆମେ ମଝିରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେବେ। ତା ଉପରେ ଆମେ ଚକୋଲେଟ୍କୁ ଢାଳିଦେବା। ଢାଳି ସାରିଲା ପରେ ଆମେ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା ସେଟ୍ ହେବା ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ବହୁତ ଇଜି ୱେରେ ଏଇଟା ସେୟାର କରିଛି ଭିଡ଼ିଓଟି। ଫୁଲ୍ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ମୋର ଚ୍ୟାନେଲକୁ କରନ୍ତୁ। ତାପରେ ଆମେ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଚକୋଲେଟ୍ ଆଉ କେକ୍ର ସ୍ପେସିଆଲି। ଏମିତି ଦୁଇ ତିନି ଥର ଟ୍ୟାପ୍ କରିଦେବେ। ଟ୍ୟାପ୍ କରିବା ଦ୍ୱାରା ସବୁଆଡ଼େ ସମାନ ଭାବରେ ସ୍ପ୍ରେଡ଼୍ ହୋଇଯାଇଥାଏ ଚକୋଲେଟ୍। ଦେଖନ୍ତୁ, ଏଇଭଳି ଭାବରେ ହେଇଯିବ। ତାପରେ ଆମେ ଫ୍ରିଜ୍ରେ ରଖିଦେବା। ଏଭଳି ଭାବରେ ମୁଁ ଆଉ ଗୋଟେ ମୋଲ୍ଡ ନେଇଯାଇଛି ଚକୋଲେଟ୍। ଏଇଟା ଗୋଟେ ସିଲିକନି ମୋଲ୍ଡ ନେଇଯାଇଛି। ସେଥିରେ ମଧ୍ୟ ସେମ୍ ସେମ୍ ପ୍ରୋସେସ୍ରେ ଚକୋଲେଟ୍ ଦେବେ। ଏଠି ମୁଁ ଗୁଲକନ୍ଦ ୟୁଜ୍ କରିଛି, ଗୁଲକନ୍ଦ ଚକୋଲେଟ୍। ଯାହାକୁ ଗୁଲକନ୍ଦ ଭଲ ଲାଗେ ତ ଗୁଲକନ୍ଦ ଚକୋଲେଟ୍ ବନେଇକି ଖାଇପାରିବେ। ମାର୍କେଟରେ ଏଭଳି ଭେରାଇଟିର ଚକୋଲେଟ୍ ମିଳିବନି ବି, ମିଳିପାରିବନି। ଆପଣମାନେ ୟାକୁ ଘରେ ମଧ୍ୟ ନିଜେ ଯେଉଁ ଫ୍ଲେଭରର ଚାହିଁବେ, ସେଇ ଫ୍ଲେଭରର ବନେଇ ପାରିବେ ଚକୋଲେଟ୍। ତ ଗୁଲକନ୍ଦ ଦେଇ ଦେଇକି ଆପଣମାନେ ତା ଉପରେ ପୁଣି ଚକୋଲେଟ୍ ଢାଳିଦେବେ। ତ ଏମିତି ବହୁତ ଇଜି ୱେରେ ଆପଣ ନିଜର ମାନେ ଯେତେ ଭେରାଇଟିର ଚକୋଲେଟ୍ ଅଛି, ଆପଣମାନେ ଟ୍ରାଏ କରିପାରିବେ।
ଏମିତି ବି ମାର୍କେଟରେ ବି ଏତେ ଭେରାଇଟିର ଚକୋଲେଟ୍ ମିଳୁନି। ତ ୟାକୁ ଆପଣମାନେ ନିଜର ବିଜନେସ୍, ଚକୋଲେଟ୍ ବିଜନେସ୍ ଷ୍ଟାର୍ଟ କରିପାରିବେ ଘରେ ବସିକି ମଧ୍ୟ। ନହେଲେ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ଏହାକୁ ବନେଇକି ଦେଇପାରିବେ, ନିଜେ ଘରେ ମଧ୍ୟ ଖାଇପାରିବେ। ତ ଏଭଳି ଭାବରେ ଚକୋଲେଟ୍ ସେଟ୍ କରିଦେବା ଆମେ ଫ୍ରିଜ୍ରେ 15 ମିନିଟ୍ ପାଇଁ। ତାପରେ ଆଉ ଗୋଟେ ମୋଲ୍ଡ ମୁଁ ଏଠି ନେଇଯାଇଛି। ବହୁତ ଏଇ ମୋଲ୍ଡ ଗୁଡ଼ିକ ଆପଣ କେକ୍ ମେଟେରିଆଲ୍ ସପ୍ ଯେଉଁଠି ମିଳେ କେକ୍ ମେଟେରିଆଲ୍ସ, ସେଇଠି ସବୁ ମୋଲ୍ଡ ମିଳିଯିବ, ଅନଲାଇନ୍ରେ ମଧ୍ୟ ମିଳିଯିବ। ତ ବହୁତ ଭେରାଇଟିର ମୋଲ୍ଡ ମିଳୁଛି ଚକୋଲେଟ୍ର। ତ ତାପରେ ମୁଁ ଏଠି ଚକୋଲେଟ୍ର ଛୋଟ ଛୋଟ ବାର୍ ବନେଇବି। ଚକୋଲେଟ୍ର କାମ କରିବାକୁ ହେଲେ ଫଟାଫଟ କାମ କରିବାକୁ ପଡ଼ିବ, ନହେଲେ ଚକୋଲେଟ୍ ଜଲ୍ଦି ସେଟ୍ ହୋଇଯାଇଥାଏ। ସେଥିପାଇଁ ଚକୋଲେଟ୍ ମେଲ୍ଟ ହେବା ଯାଏଁ, ମେଲ୍ଟ ହେବା ପୂର୍ବରୁ ସବୁ ରେଡ଼ି କରିକି ରଖିଥିବେ। ଚକୋଲେଟ୍ ମୋଲ୍ଡ ସବୁକିଛି ରେଡ଼ି କରିକି ରଖିଥିବେ। ଚକୋଲେଟ୍ ମେଲ୍ଟ ହେଲେ ସାଙ୍ଗେ ସାଙ୍ଗେ ଆମେ ତା'ର ଚକୋଲେଟ୍ର କାମ କରିଥାଉ। ତ ସେଥିପାଇଁ ବହୁତ ଫାଷ୍ଟ ଏହି କାମ କରିବାକୁ ପଡ଼ିଥାଏ। ଏଇଭଳି ଭାବରେ ଚକୋଲେଟ୍ ସ୍ପ୍ରେଡ଼୍ କରିଦେଇକି ଟ୍ୟାପ୍ କରିଦେବେ। ଟ୍ୟାପ୍ କରିକି ଆପଣ 15 ମିନିଟ୍ ପାଇଁ ଫ୍ରିଜ୍ରେ ସେଟ୍ କରିବାକୁ ଛାଡ଼ିଦେବେ। ତ ଏବେ ମୋର ହାର୍ଟ ସେପ୍ର ଯେଉଁ ପିନଟ୍ ବଟର୍ର ଚକୋଲେଟ୍ ରେଡ଼ି ହେଇଯାଇଛି। ଫ୍ରିଜ୍ରୁ ମୁଁ ନେଇ ଆସିଛି। ଦେଖନ୍ତୁ ସାଇନିଂ, କେତେ ସୁନ୍ଦର ସାଇନିଂ କରୁଛି, କେତେ ସୁନ୍ଦର ଭାବରେ ଡିମୋଲ୍ଡ ହେଇଯାଇଛି। ଏବେ ଆମେ ତାକୁ ପ୍ୟାକେଜିଂ କରିବା। ଏଇ ପ୍ୟାକେଜିଂ ଗୁଡ଼ାକ ସବୁ ମିଳୁଛି ଆମର କେକ୍ ମେଟେରିଆଲ୍ ସପ୍ରେ। ତ ଇଜିଲି ଆମେ ୟାକୁ ପ୍ୟାକେଜିଂ କରିପାରିବା। ପ୍ୟାକେଜ୍ କରିବା ଦ୍ୱାରା ଆମର ଚକୋଲେଟ୍ ମେଲ୍ଟ ହୋଇନଥାଏ, ସାଙ୍ଗେ ସାଙ୍ଗେ ଆମର ପ୍ୟାକେଜ୍। ତ ଚକୋଲେଟ୍ ଡିମୋଲ୍ଡ ହେବା, ଡିମୋଲ୍ଡ କରିକି ସାଙ୍ଗେ ସାଙ୍ଗେ ପ୍ୟାକେଜ୍ କରିବା ଦ୍ୱାରା ଆମର ଚକୋଲେଟ୍ଟି ମେଲ୍ଟ ହୋଇନଥାଏ ଜଲ୍ଦି, ବହୁତ ଦିନ ପର୍ଯ୍ୟନ୍ତ ଆମର ଚକୋଲେଟ୍ ରହିଥାଏ। ତ ଏଭଳି ଭାବରେ ଆପଣମାନେ ପ୍ୟାକେଜ୍ କରିପାରିବେ। କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି ଆମର ହାର୍ଟ ସେପ୍ ଚକୋଲେଟ୍ଟି, ଦେଖନ୍ତୁ। ଏଭଳି ଭାବରେ ଘରେ ଆପଣମାନେ ମଧ୍ୟ ନିଜେ ବନାଇ ପାରିବେ ସବୁ। ଆଉ ଥରେ ବି ମୁଁ ସେ ହାର୍ଟ ସେପ୍ର ଚକୋଲେଟ୍ର ଭିଡ଼ିଓଟି, ପ୍ୟାକେଜିଂଟା ଦେଖାଇ ଦେଉଛି, ଭଲ ଭାବରେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଭଳି ଭାବରେ ମୋର ଚକୋଲେଟ୍ ସବୁ ରେଡ଼ି ହେଇଯାଇଛି। ପିନଟ୍ ବଟର୍ ଚକୋଲେଟ୍, ହାର୍ଟ ସେପ୍ର ଚକୋଲେଟ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଡିମୋଲ୍ଡ କରିବା ନେକ୍ସଟ ଚକୋଲେଟ୍, ଚକୋଲେଟ୍ bar ଡିମୋଲ୍ଡ କରିବା। ଆମର ଏଇଟା ଆମର ଗୁଲକନ୍ଦ ଚକୋଲେଟ୍ ଡିମୋଲ୍ଡ କରିବା ଧୀରେ ଧୀରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଡିମୋଲ୍ଡ ହେଇଯାଉଛି। ତାର ପ୍ୟାକେଜିଂ ମଧ୍ୟ ମୁଁ ସେୟାର କରିଛି। ଫୁଲ୍ ଭିଡ଼ିଓଟିକୁ ଦୟାକରିକି ଦେଖନ୍ତୁ। ଆଉ ଏଭଳି ଭାବରେ ନିଜେ ମଧ୍ୟ ଆପଣ ବନେଇ ପାରିବେ, ଚକୋଲେଟ୍ର ବିଜନେସ୍ ଷ୍ଟାର୍ଟ କରିପାରିବେ। ମୋତେ କମେଣ୍ଟ କରିକି ଜଣାନ୍ତୁ କେଉଁଠି ଯଦି ପ୍ରୋବ୍ଲେମ୍ ହେଉଛି ଚକୋଲେଟ୍ ମେଲ୍ଟରେ କି ପ୍ୟାକେଜିଂରେ କି ସେଟ୍ କରିବାରେ କିଛି, ତ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ ଚକୋଲେଟ୍ ଡିମୋଲ୍ଡ ହେଇଯାଇଛି। ଏବେ ଆମେ ତାକୁ ସବୁ ଧୀରେ ଧୀରେ ଗୋଟେ ଗୋଟେ କରିକି ପ୍ୟାକେଜିଂ କରିନେବା। ଦେଖନ୍ତୁ, ଏଇଠି ମୁଁ ଆମର ଛୋଟ ଛୋଟ ବାର୍ଟାକୁ ମୁଁ ଦେଖନ୍ତୁ ପ୍ୟାକେଜ୍ କରୁଛି, ପ୍ୟାକେଜିଂ କରୁଛି।
ଏଇଭଳି ଭାବରେ କରିବେ। ଏ ଛୋଟ ଚକୋଲେଟ୍କୁ ମୁଁ ଆଉ ଗୋଟେ ପ୍ରକାରର ପ୍ୟାକେଜିଂ କରୁଛି। ଏଗୁଡ଼ାକ ମଧ୍ୟ ଆମର କେକ୍ ମେଟେରିଆଲ୍ ସପ୍ରେ ମିଳିଯାଏ, ତ ଅନଲାଇନ୍ରେ ମଧ୍ୟ ପରଚେଜ୍ କରିପାରିବେ। ଏଭଳି ଭାବରେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି ଏ ଚକୋଲେଟ୍ଟି। ଦେଖନ୍ତୁ, ଏଇଭଳି ଭାବରେ ରେଡ଼ି କରିଦେବେ ଚକୋଲେଟ୍। ଆଉ ଗୋଟେ ମଧ୍ୟ ମୁଁ ସେୟାର କରୁଛି, ଦେଖନ୍ତୁ ଭିଡ଼ିଓଟି, କେତେ ଇଜିଲି ଆମେ ପ୍ୟାକେଜିଂ କରିପାରୁଛୁ। ଏଭଳି ପ୍ୟାକେଜିଂ କରି ବକ୍ସରେ ଆପଣମାନେ କାହାକୁ ଗିଫ୍ଟ କରିପାରିବେ, ନହେଲେ ନିଜର ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସବୁ ଚକୋଲେଟ୍ ଗୁଡ଼ିକୁ ପ୍ୟାକେଜ୍ ମୁଁ କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟିକୁ। କେମିତି ଲାଗୁଛି ମୋର ଚକୋଲେଟ୍ ସବୁ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୋର ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।